ୟୁକ୍ରେନ ରୁଷିଆ ମଧ୍ୟରେ ଆରମ୍ଭ ହୋଇଛି ଲଢ଼େଇ। ତେବେ ଲଢ଼େଇର ସମ୍ଭାବ୍ୟ ପରିସ୍ଥିତିର ଚିତ୍ର ଭୟଙ୍କର ଦିଗକୁ ଗତି କରୁଥିବା ବେଳେ ନବରଙ୍ଗପୁର ପାଇଁ ଆସିଛି ଚିନ୍ତାଜନକ ଖବର। ୟୁକ୍ରେନରେ ଅନେକ ଭାରତୀୟ ଫସି ରହିଥିବା ବେଳେ ସେଥିମଧ୍ୟରୁ ନବରଙ୍ଗପୁରର ଛାତ୍ର ମଧ୍ୟ ଫସି ରହିଥିବା ଖବର ଆସିଛି। ନବରଙ୍ଗପୁର ସହରର କେଉଟ ସାହିର ରଜନୀ ପାତ୍ରଙ୍କ ପୁଅ ନରସିଂହ ପାତ୍ର ମଧ୍ୟ ରହିଥିବା ସୂଚନା ମିଳିଛି। ନରସିଂହ ୟୁକ୍ରେନର ଟର୍ମିଲୋଜି ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପାଠ୍ୟକ୍ରମରେ ଅଧ୍ୟୟନ କରୁଛନ୍ତି। ଏହା ତାଙ୍କର 5 ବର୍ଷ ସେମିଷ୍ଟାର। ତାଙ୍କ କଲେଜ ଛୁଟି ହୋଇଯାଇଥିବାରୁ ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପୂର୍ବରୁ ୟୁକ୍ରେନରେ ରୁଷର ଆକ୍ରମଣ ହୋଇଛି। ଫଳରେ ଅନ୍ୟ ଭାରତୀୟଙ୍କ ସହିତ ନରସିଂହ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ନବରଙ୍ଗପୁରରେ ପରିବାର ଲୋକେ ନରସିଂହଙ୍କ ସହିତ ଯୋଗାଯୋଗରେ ଥିବା ସହିତ ଟେଲିଭିଜନ ନ୍ୟୁଜ୍ରୁ ସ୍ଥିତି ବିଷୟରେ ଅବଗତ ହେଉଛନ୍ତି। ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ନରସିଂହ ବର୍ତ୍ତମାନ ଭାରତୀୟ ଦୂତାବାସ କାର୍ଯ୍ୟାଳୟରେ ଥିବା ସୂଚନା ମିଳିଛି ଏବଂ ସେ ସୁରକ୍ଷିତ ରହିଥିବା କହିଛନ୍ତି। ଅପରପକ୍ଷରେ ଭାରତୀୟ ସରକାର ସୁରକ୍ଷିତ ଭାବେ ସେଠାରୁ ସେମାନଙ୍କୁ ଉଦ୍ଧାର କରିବେ ବୋଲି ଆଶାବାଦୀ ଅଛନ୍ତି ନବରଙ୍ଗପୁରରେ ଥିବା ନରସିଂହଙ୍କ ପରିବାର ଲୋକେ।
ପୁଅ ତ ଏକା 2 ଦିନ ହେଲା ସେଠି ସେ କିଭ୍ରେ ହିଁ ଫସିକି ରହିଯାଇଛି। ତା ସହିତ ବି ଆହୁରି ଗୁଡ଼ାଏ ପିଲା ଅଛନ୍ତି। ଇଣ୍ଡିଆରେ ବହୁତ ପିଲା ରହିଯାଇଛନ୍ତି, ପାଖାପାଖି ପ୍ରାୟ 250 300 ପିଲା ସେ ଆମ୍ବାସି ପାଖରେ ରହିଯାଇଛନ୍ତି। ସେମାନେ ଯେମିତି ହେଲେ ବି ତ ଆଣିବାକୁ ବାଧ୍ୟ ପଡ଼ିବ। ଆମ ପିଲାଙ୍କୁ ତ ଆମେ ଜାଣି ପାଇବାକୁ ପଡ଼ିବ ନା। ଆଉ ସେ ଯେଉଁ ଯାହା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ଏବେ ଯାହା ବି କିଛି କରୁଛନ୍ତି, ତଥାପି ଆଉ ଟିକେ ଆକ୍ଟିଭ୍ ହେଇକି କଲେ ଆଉ ଟିକେ ଆମ ପାଇଁ ଟିକେ ଭଲ ହେଇଥାନ୍ତା। ଆଉ ସେତିକି ଆମର ଅନୁରୋଧ, ଆଉ କିଛି ନାହିଁ, ସେତିକି ରିକ୍ୱେଷ୍ଟ କରିବୁ ଆଉ।
ପୁଅ ସହିତ ଆପଣ କଥାବାର୍ତ୍ତା କରିଥିଲେ?
ହଁ, କରିଥିଲି। ସିଏ ବର୍ତ୍ତମାନ ବି ସେ ଆମ୍ବାସିଙ୍କ ପାଖରେ, ଆମ୍ବାସି ପାଖରେ ହିଁ ଅଛି ସିଏ। ଆଉ
କ'ଣ ଅନୁରୋଧ କ'ଣ କରିବେ?
ପୁଅକୁ ତ ମୁଁ କହିବି, ଯେମିତି ହେଲେ ବି ସିଏ ତ ରହିବ ସେଇଠି। ଆମ୍ବାସିରେ ଯେମିତି ଆଡ଼ଭାଇସ୍ ହେବ ସେ ଅନୁସାରେ ହିଁ ସେ ଆସିବ। ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ଯାହା ଡିସିସନ୍ ନେବେ ନେବେ, ଆଉ କ'ଣ କରିବା। ସେ ହିଁ ଡିସିସନ୍ ନେଇକି ପିଲାମାନଙ୍କୁ ଆଣିବା ଦାୟିତ୍ୱ ତ ସେମାନଙ୍କର। ଆମେ ତ କିଛି କରିପାରିବୁନି ନା। ଆମେ ଏଠି ଆଉ କିଛି କରିବାର ବି କିଛି ଉପାୟ ବି ଆମ ପାଖରେ କିଛି ନାହିଁ।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପୁଅ ଯେଉଁ ୟୁକ୍ରେନରେ ଅଛନ୍ତି, କ'ଣ ସାର୍ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛନ୍ତି? ଆପଣଙ୍କ ସହିତ କ'ଣ ଯୋଗାଯୋଗ କରିଥିଲେ?
ମୁଁ ଆଜି ଦିନ ତମାମ ତାର ସହିତ ଯୋଗାଯୋଗ ରଖିଛି, ଅଧଘଣ୍ଟା ଅଧଘଣ୍ଟା ରଖିଛି। ସେ ଟେର୍ନୋପିଲରୁ ଆସିଲା, ୟୁକ୍ରେନ୍ ଆସିଲା, ୟୁକ୍ରେନ୍ର କ୍ୟାପିଟାଲ କିଭ୍କୁ ଆସିଲା। ତାପରେ ଆମର ଏମ୍ବାସି, ଇଣ୍ଡିଆନ୍ ଏମ୍ବାସି ସହିତ କଣ୍ଟାକ୍ଟରେ ଅଛନ୍ତି ସିଏ। ଆଉ ସିଏ କୁଆଡ଼େ ତାଙ୍କେ କିଛି ଡେସିସନ୍ ନେଲା ପରେ କ'ଣ ଆମେ ଡେସିସନ୍ ଦେବୁ ବୋଲି କହିଛନ୍ତି। ତେଣୁ ସେମାନେ ୱେଟ୍ କରିଛନ୍ତି ଏମ୍ବାସିକୁ। ଆମେ ନ୍ୟୁଜ୍ରୁ ଦେଖିବାକୁ ପାଇଲୁ ଯେ ସେ ପୋଲାଣ୍ଡ ଆଉ କୁଆଡ଼ରୁ ପୋଲାଣ୍ଡ, ରୋମାନିଆ ଦେଇକରି କ'ଣ ସେମାନେ ପ୍ଲେନ୍ରେ ଯିବେ ବୋଲିକିରି ସରକାର, ଭାରତ ସରକାର କରିଛନ୍ତି ବୋଲି ଆମେ ନ୍ୟୁଜ୍ରେ ଦେଖିବାକୁ ପାଇଲୁ। ମୁଁ ଭାବୁଛି ସରକାର ସାହାଯ୍ୟ କରନ୍ତୁ, ଯେମିତି ଆମର ପିଲାମାନେ ସମସ୍ତେ, ଭାରତୀୟ ଛାତ୍ରମାନେ ମେଡ଼ିକାଲ ଇଞ୍ଜିନିୟରିଂ ସବୁ ପଢ଼ିବାକୁ ଯାଇଛନ୍ତି, ସମସ୍ତେ ଖୁସିରେ ଫେରନ୍ତୁ। ସରକାର ସେ ସହାୟତା ଟିକେ କରନ୍ତୁ, ଯେମିତି ପିଲାମାନେ କୌଣସି ଅସୁବିଧା ନ ହେବ। ବର୍ତ୍ତମାନ ତ ୟୁକ୍ରେନରେ କିଭ୍ କ୍ୟାପିଟାଲରେ ଆଟାକ୍ ବି ଚାଲିଛି। ପିଲାମାନେ ଆମର କିଭ୍ରେ ଏକା ହିଁ ଅଛନ୍ତି। ଆଉ ସେ ମିଟିଂ ଚାଲିଛି ବୋଲି କହୁଥିଲା ପୁଅ। ତାପରେ ସେ କିଛି ଆଉ ଫାର୍ଦର କିଛି ମେସେଜ ଦେଇନି, କିନ୍ତୁ ଆମେ ଭଲରେ ଅଛୁ ବୋଲି କହିଛି। 12 ଜଣଙ୍କର ମେସେଜ ବି ପଠେଇଛି ଆମ ପାଖକୁ, ସେଇଟା ଆମେ ଦେଖିଲୁ। ସେମାନେ ଖୁସିରେ ଅଛନ୍ତି, ସେମିତି କିଛି ଅସୁବିଧା ନାହିଁ।
କୋଉଠି ଅଛନ୍ତି ସେମାନେ?
ବର୍ତ୍ତମାନ ସେ କିଭ୍ରେ ହିଁ ଅଛନ୍ତି, ଇଣ୍ଡିଆନ୍ ଏମ୍ବାସି ପାଖରେ ହିଁ ଅପେକ୍ଷା କରିଛନ୍ତି ତାଙ୍କର କିଛି ଗୋଟେ ଶୁଣିବା ପାଇଁ, ୱାର୍ଡ଼ସ୍ ଶୁଣିବା ପାଇଁ ତାଙ୍କ ମୁହଁରୁ, କ'ଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ସ ନେଉଛି ବୋଲିକିରି। ଆଉ ତେଣୁ ମୋର ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଯେ ପିଲାମାନଙ୍କୁ ଆମର ଯେମିତି ସେ ଠିକ୍ ଭାବରେ ଧରି ଆଣିବେ, ଭାରତକୁ ଧରି ଆଣିଲେ ଆମେ ଖୁସି ହେବୁ। ସେତିକି ହିଁ ଆବଶ୍ୟକ ଆମକୁ, ଆଉ କିଛି ଆବଶ୍ୟକ ନାହିଁ। ପିଲାମାନେ ଡକ୍ଟରୀ ପଢ଼ୁଛନ୍ତି, ଫିଫ୍ଥ ଇୟର ପିଲା, ଫୋର୍ଥ ଇୟର ପିଲା, ଥାର୍ଡ଼ ଇୟର ପିଲା ସମସ୍ତେ ଅଛନ୍ତି। ମୋର ପୁଅ ସେଠି ଫିଫ୍ଥ ଇୟର ପଢ଼ୁଛି, ତାର 6 ବର୍ଷିଆ କୋର୍ସ, ତାର ଫିଫ୍ଥ ଇୟର ସେମିଷ୍ଟାରଟା ଏଇଟା ଚାଲିଥିଲା। ଆଉ ଗତକାଲି ହିଁ ତାଙ୍କର କଲେଜ ମଧ୍ୟ ବନ୍ଦ ହେଇଛି, ୟୁନିଭର୍ସିଟି ବନ୍ଦ ହେଇଛି ଟେର୍ନୋପିଲର। ଆଉ ତେଣୁ ସେମାନେ ଲେଖିକିରି ଆସିଛନ୍ତି ଯିବା ପାଇଁ ବାହାରିଲେ। ଆଉ ବାହାରିଲା ପରେ ତ ଆଜି ରାତି ଆଟାକ୍ ହେଇଛି। ଆଉ କିଛି ତ ମୁଁ ଜାଣିନି ବିଶେଷ କିଛି, ଆମ ନ୍ୟୁଜ୍ରେ ଯାହା ଦେଖୁଛୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।